ଧୀରେ ଧୀରେ କୋଭିଡ ସଂକ୍ରମଣର ହଟସ୍ପଟ୍ ପାଲଟୁଛି ହସ୍ପିଟାଲ। ରୋଗୀ, ଡାକ୍ତର, ନର୍ସ ଏବଂ କର୍ମଚାରୀ କେହି ବି ବାଦ୍ ପଡ଼ୁନାହାନ୍ତି କରୋନା ମହାମାରୀର ଦାଉରୁ। ତାହାରି ଭିତରେ ଚିନ୍ତା ବଢ଼ାଇଲାଣି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ଯେଉଁଠି କର୍କଟ ରୋଗର ନିରାକରଣ କରାଯାଏ, ସେଠି ଏବେ ହାଉଯାଉ କରୋନା ସଂକ୍ରମଣ। ଜୁନ୍ 24ରେ ପ୍ରଥମ ଥର ପାଇଁ ଚିକିତ୍ସାଧୀନ ଜଣେ ରୋଗୀ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଜୁନ୍ 29ରେ 2 ଜଣ ନର୍ସ ପରେ ପରେ ଏହି ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇ ଅନ୍ୟ ରୋଗୀ, ନର୍ସ ଏବଂ କର୍ମଚାରୀଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 107 ଜଣଙ୍କ ଦେହରେ ପଶିଲାଣି ଏହି ମାରାତ୍ମକ ଭୂତାଣୁ, ଯାହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଗତକାଲି ରୋଗୀଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର ବେଳେ ଉତ୍ତେଜନା ଉପୁଜିଥିଲା। ସେହିପରି ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ ଏସ୍ସିବିରେ ବର୍ତ୍ତମାନ ସୁଦ୍ଧା ଜଣେ ଡାକ୍ତର, ଜଣେ ସିକ୍ୟୁରିଟି ଗାର୍ଡ ଏବଂ 20 ଚିକିତ୍ସାଧୀନ ରୋଗୀଙ୍କୁ ମିଶାଇ 22 ଜଣ ସଂକ୍ରମିତ ହେଲେଣି କରୋନାରେ। ସଂକ୍ରମଣ ବଢ଼ିବା ଆଶଙ୍କାରେ ଆଜି ଏସ୍ସିବି ପରିସରକୁ ସାନିଟାଇଜ୍ କରାଯାଇଛି।
ବର୍ତ୍ତମାନ କଥା ହେଉଛି ଯେ ଯେଉଁ ପେସେଣ୍ଟ ମାନେ ବାହାରୁଛି, ତାଙ୍କୁ ଆଇସୋଲେଟ୍ କରାହେଉଛି ଏବଂ ତାପରେ ଯଦି କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ଥିବ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ଆଚାର୍ଯ୍ୟ ହରିହର କି ଏସ୍ସିବି ମେଡିକାଲ ନୁହେଁ, ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଜଣଙ୍କ ମୃତ୍ୟୁ ପରେ 3 ଡାକ୍ତର ଏବଂ କିଛି ସହଯୋଗୀଙ୍କୁ 14 ଦିନିଆ ହୋମ୍ କ୍ୱାରେଣ୍ଟିନ୍କୁ ପଠାଇ ଦିଆଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ମଧ୍ୟ ସଂକ୍ରମଣ ଆଶଙ୍କା ବଢ଼ୁଥିବାରୁ ଏଥିପାଇଁ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ଭୁବନେଶ୍ୱର ଏମ୍ସରେ ମଧ୍ୟ ଆଗରୁ 8 ଜଣ ଡାକ୍ତର ସଂକ୍ରମିତ ହୋଇଥିବା ବେଳେ ଆଇପିଡିରେ 11 ଜଣ ରୋଗୀ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା କହିଛନ୍ତି ନିର୍ଦ୍ଦେଶିକା। ଅପରପକ୍ଷେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକାଙ୍କୁ ଏକ ଚିଠି ଲେଖି ଏମ୍ସ ଓପିଡି ଏବଂ ଆଇପିଡିରେ 5 ଦିନରେ 10 କରୋନା ଆକ୍ରାନ୍ତ ହୋଇଥିବା ଦର୍ଶାଇଛନ୍ତି ଡିଏମ୍ଇଟି। ତେଣୁ ସଂକ୍ରମିତଙ୍କୁ ରାଜ୍ୟସ୍ତରୀୟ କୋଭିଡ ହସ୍ପିଟାଲକୁ ନ ପଠାଇ ଏମ୍ସରେ ହିଁ ଚିକିତ୍ସା କରାଯାଉ ବୋଲି କହିଛନ୍ତି।
Previously we had 7 and now 1 8 doctors, 8. Our IPD patients in pulmonary ward, they were infected. We have already cleaned out the ward and we have already finished the 48 hours cleaning.
ଏମକେସିଜିରେ ମଧ୍ୟ ମାନେ ଆମେ 2-3 ତଳେ ମିଟିଂ ନେଇଥିଲୁ ଡକ୍ଟର ସଙ୍ଗ, ତ ତା ଉପରେ ବି କେମିତି ଇନଫେକ୍ସନ୍ ଆଭଏଡ଼ କରାଯିବ, ଆମେ ସମସ୍ତ ହେଲ୍ଥ ଷ୍ଟାଫ୍ର ବହୁତ ଧ୍ୟାନ ରଖିବାର ଅଛି, ଡକ୍ଟରମାନଙ୍କର ବି ଧ୍ୟାନ ରଖିବାର ଅଛି।
ଘରୋଇ ହସ୍ପିଟାଲ ଗୁଡ଼ିକରେ ବି ଧସେଇ ପଶିଛି କରୋନା। ପୂର୍ବରୁ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସିଲ୍ କରାଯାଇଥିଲା। ଆଜି ପୁଣି ରାଜଧାନୀର ଅନ୍ୟ 2ଟି ଘରୋଇ ହସ୍ପିଟାଲରୁ 4 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି କରୋନାର ହଟସ୍ପଟ୍ ପାଲଟୁଛି ହସ୍ପିଟାଲ? କେଉଁଠି ରହୁଛି ଭୁଲ?
ହଟସ୍ପଟ୍ରେ ସବୁ ହସ୍ପିଟାଲ ଗୁଡ଼ା ଆସିଯିବ ହଟସ୍ପଟ୍ରେ, କାରଣ ସେଇଟା ହେଉଛି ଚାନ୍ସ ଅଫ୍ ଇନଫେକ୍ସନ୍ ସେଠି ବହୁତ ବେଶୀ। ତେଣୁ ଆମକୁ କିଛି ନାହିଁ, ସେ ପୁଣି ସେଇ ଯେଉଁ ମୂଳ ମନ୍ତ୍ର, ଦୂରେଇକି ରହିବା ସମସ୍ତଙ୍କଠୁ, ଆମେ ନିଜେ ଇନଫେକ୍ଟ ହେବା ନାହିଁ କି ଅନ୍ୟ କାହାକୁ ଇନଫେକ୍ଟ କରିବା ନାହିଁ।
Bureau report, ଓଟିଭି।